ଆହା ହା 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 ହା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ବହୁତ ସମୟ ପରେ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ହେବ। ତ ଆଜି ହେଉଛି ଛାଡ଼ଖାଇ, ସରିଗଲା କାର୍ତ୍ତିକ ମାସ। ଆକ୍ଚୁଆଲି କାଲି ପଡ଼ୁଥିଲା ଛାଡ଼ଖାଇ, ବଟ୍ କାଲି ସଂକ୍ରାନ୍ତି ଥିଲା, ଶନିବାର, ତ ପ୍ରାୟ କାହା ଘରେ ବି ହେଇନଥିବ ନନଭେଜ୍। ତ ଆଜି ସମସ୍ତଙ୍କ ଘରେ ନନଭେଜ୍। ଆଜି ହେଲା ସଣ୍ଡେଟା, ପୁରା ଅଲଗା ପ୍ରକାର ବାରିଟା। ତ ସକାଳୁ ସକାଳୁ ମଟନ୍ ଆସିକି ଷ୍ଟାର୍ଟ ହେଇଗଲାଣି ପ୍ରୋସେସ୍ ମଟନ୍ର ଯାହା ସବୁ କଷାକଷି। ତ ମୁଁ ଶୋଇପଡ଼ିଥିଲି, ଏବେ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଯାଏଁ କ'ଣ ଗଲାଣି ପ୍ରୋସେସ୍। ସକାଳୁ ସକାଳୁ ମଟନ୍ କଷା ଷ୍ଟାର୍ଟ ହେଇଯାଇଛି। ମୋତେ ନ ଜଣେଇକି ବହୁତ ଷ୍ଟାର୍ଟ କରିଦେଇଛି। ସେ ବାପା ଟିକେ ଶୀଘ୍ର ନେଇକି ପଳେଇ ଆସିଥିଲେ, ମୁଁ ଶୋଇପଡ଼ିଥିଲି। ତ ଇଏ ପିଆଜ କଟାକଟି କରିକି ଅଦା ରସୁଣ ପେଷ୍ଟ କରିକି ଷ୍ଟାର୍ଟ କରିଦେଲାଣି। ମୋ ପାଇଁ ଉଠିକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ପକା। ତ ପିଆଜ ଆମର ରେଡ଼ି ହେଇଯାଇଛି, ଅବିକା ଅଦା ରସୁଣ ପେଷ୍ଟଟା ପଡ଼ିଯାଇଛି। ତ ଦେଖିପାରୁଥିବ, ଏବେ କଷା ଷ୍ଟାର୍ଟ ହେଇଗଲାଣି ମଟନର। ମଟନଟା କୁଆଡ଼େ ଗଲା, ମୁଁ ଟିକେ ଦେଖେଇ ଦେଉଛି। ଓହୋ, ଏଇଠି ମ୍ୟାରିନେଟ୍ ହେଇକି ଅଛି ମଟନଟା। ପୁରା ଖାସି ମାଂସ ଆସିଛି ଆଜି। ଅବିକା ଜିରା ଗୁଣ୍ଡ ପଡ଼ିବ। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେପଟେ ଆଳୁଟା ଭଜା ହେଇକି ଅଛି। ମଟନରେ ଆଳୁଟା ନ ପଡ଼ିଲେ ମଜା ଆସିବନି। ଲୁଣ।
କମ ଲୁଣ କାହିଁ ମଟନରେ
ମଟନରେ ଲୁଣ ପଡ଼ିଛି, ସେଇଥିରେ ଅଳ୍ପ ଲୁଣ ସେଥିପାଇଁ ପଡ଼ିଲା। ଏବେ ହଳଦୀ। ଏଥିରେ କ'ଣ କ'ଣ ସବୁ ପଡ଼ିଛି? ଲୁଣ, ହଳଦୀ,
ସୋରିଷ ତେଲ, ଲୁଣ, ହଳଦୀ ଆଉ ମଟନ ମସଲା ଟିକେ।
ମଟନ ମସଲା ଟିକେ, ଆଚ୍ଛା। ଓ ଚୁନା ମାଛ, ଚୁନା ମାଛ ବି ଆସିଛି, ଭଜା ହବ, ଖିଆ ହବ ପଖାଳ। ଦେଖନ୍ତୁ ଦେଖନ୍ତୁ ମସଲା କଷାଟା, ଓହୋ, କ'ଣ କଲର୍ ବାହାରିଲାଣି ମ, ବାସ୍ନା ବି ବହୁତ ମସ୍ତ ଆସୁଛି। ଆଉ ଟିକେ ସମୟ ପରେ ମଟନଟା ପକେଇବା। ଆହା, ଘରେ କରିବ ମଟନ। ମଟନ ପକେଇବା।
ଆଉ ଟିକେ କଷିବ।
ନା ନା, ଥାଉ ସେତିକି। ପ୍ରେସର ଦବାଟି।
ରହ, ପ୍ରେସର କାହିଁ ଦେବା?
ଏମିତି କଷେଇବା।
ହଁ, ଏଇଟା।
ଏଥିରେ ଜାଗା ହେଇଯିବ ତ ଏଡ଼ିକିଟାରେ? ମତେ କାଇଁ ଲାଗୁନି ଜାଗା ହେଲା ଭଳି।
ଜାଗା ହବନି, ମୁଁ ରାନ୍ଧିବି, ଦେଖିଲୁ, ଜାଗା ହବନି କଣ ଏଇରାକ।
ଆଳୁ ପଡ଼ିଲେ ପୁଣି ଓଭରଫ୍ଲୋ ଫୁଲ୍ ହେଇଯିବ, ପାଣି ଫାଣି ପୁଣି ରହିବ ନା।
ନାଇଁ, କିଛି ନାହିଁ। ଇଏଟା ସିଝିଯିବ, ସିଝିଗଲା ସେ ନଷ୍ଟ ହେଇଯିବ।
ସ୍ପେସ୍ କମିଯିବ।
ଆଳୁ କଣ ଏଇନା ପଡ଼ିବ?
ଓକେ, ତ ମଟନ୍ ତ ଏବେ ପଡ଼ିଯାଇଛି, ୟାକୁ ଏବେ ଛାଡ଼ିଦେବା। ଏ ଭଲସେ ଟିକେ କଷୁ, ଟିକେ ମସଲା ସହିତ ମିଶିଯାଉ, ତାପରେ ଦେଖିବା। ଓକେ, ତେଲ ଗରମ, ଏବେ ଚୁନା ମାଛଟା ଭଜା ହେବ। ହଳଦୀ ଲୁଣ ପକା ହେଇଯାଇଛି, ରେଡ଼ି ରେଡ଼ି। ଚୁନା ମାଛର ଡିମାଣ୍ଡ ଗୋଟେ ପୁରା ଅଲଗା ପ୍ରକାର, ଆଉ ଟେଷ୍ଟ ତ ଓହୋ ହୋ ହୋ। ମଟନଟା ଦେଖି ଦେଖନ୍ତୁ, ଚର୍ବି ପିସ୍ଟା। ଚୁନା ମାଛଟା ଭାଙ୍ଗିଯାଏ କାହିଁକି?
ଭାଙ୍ଗିବ କାହିଁକି? ତମେ ଜଲ୍ଦି ତାକୁ ଲେଉଟା ଲେଉଟି କରିଦେଲେ ଭାଙ୍ଗିଯାଏ।
ମାନେ କଞ୍ଚା ଥିଲା ବେଳେ ତାକୁ ଏପଟ ସେପଟ କରିଦେଲେ ଭାଙ୍ଗିଯାଏ।
ଟିକେ ଟିକେ ତଳ
ତ ତେଲରେ ଭାଜିଗଲେ ତାପରେ କଲେ କିଛି ଅସୁବିଧା ନାହିଁ।
ଦେଖିଲୁ।
ଖାଇବାକୁ ମଟନ ସହିତ।
ଆଜି ମଟନ, ଅରୁଆ ଭାତ, ସାଲେଡ, ଚୁନା ମାଛ।
ଓକେ, ଫୋନ୍ ଉଠେଇଲାଣି, କଥା।
ହ୍ୟାଲୋ, ଏ ତମେ ଛାଡ଼ ଖାଇ ଚାଲନି।
ଛାଡ଼ ଖାଇବା ପାଇଁ ପଚରା ପଚରି ହେଇଗଲାଣି ସବୁଆଡ଼େ, କାହାର ଛାଡ଼ ଖାଇ ହେଲାଣି କି ନାହିଁ। ତ ଆପଣମାନଙ୍କର ଆଜି ଛାଡ଼ଖାଇରେ କ'ଣ ସବୁ ନନଭେଜ୍ ହେଇଛି, କମେଣ୍ଟ କର।
କାନ୍ଧିଆ ରସ।
ଚୁନା ମାଛରେ?
ଏଇନା ନୁହଁ।
ଭଲ ହବ କି ଚୁନା ମାଛରେ କାନ୍ଦିଆ ରସ ଦେଲେ? ଏଇଟା ମଟନଟା ଅବିକା ପ୍ରେସର ଦେଇଦେବା ଆମେ ଏଇଟାକୁ। ସିଏ ଟିକେ ଭଲସେରେ ମସଲାରେ ଟିକେ ପକେଇକି ମଟନଟାକୁ ଟିକେ ଭଲସେରେ କଷା ହେଇଗଲା କିଛି ଟାଇମ୍। ଏବେ ପ୍ରେସରରେ ଦେଇକି ପ୍ରେସର ଦେଇଦେବା। କେତେଟା ସିଟି ପାଇଁ ଛାଡ଼ିଦେବା?
ପାଞ୍ଚଟା।
ପାଞ୍ଚଟା। ମଟନ୍ ତ ଟାଇମ୍ ଲାଗିବ ଆଉ। ଗରମ ଅଛି ପୁରା। ଏଇଟା ଚୁନା ମାଛଟା ରନ୍ଧା ଚାଲିଛି। ମଟନ୍ ଏବେ ପ୍ରେସର ଦିଆହେବ। ଆଳୁ ତ ଦିଆହେବନି, ଆଳୁ ଦେଲେ ଫିଟିଯିବ ସିଏ।
ଫିଟିବନି।
ଫିଟିବନି କାଇଁ?
ଫିଟିବ କେମିତି? ସିଝିବ ପା ଏଇଟା, କଞ୍ଚା ଆଳୁଟା।
ଓ, କଞ୍ଚା ଆଳୁଟା ଟିକେ ଜଷ୍ଟ ଭଜା ହେଇଛି ତାହେଲେ ତେଲରେ।
ତେଲରେ। ରସୁଣ ବୁଦା ଦବୁ କିରେ?
ହଁ, ରସୁଣ ଦେଇଦେବା। Wait, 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 wait.
ଗୋଟେ ଗୋଟେ, ବେଶୀ ନାହିଁ।
ବଡ଼ଟା ଦେବା, ବଡ଼ଟା। ରସୁଣ ଗୋଟେ ଦିଆ ହେଇଗଲା। ଓକେ।
ପାଣି ଦବାନି ତ?
ନା, ସେ କଷୁ। ପାଞ୍ଚଟା ସିଟି, ହୁଇସିଲ୍ ଯାହା ବି କହିପାରେ, ସେଇଟା ପାଇଁ ଛାଡ଼ିଦେବା। ଓକେ। ଆଉ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, 2 ଦିନ ହେବ। ତ ମୁଁ ବି 2 ଦିନ ଯାକ ଡେ 1, ଡେ 2 ଯାଇକି ବୁଲିକି ଆସିଗଲିଣି। ତ ଆପଣମାନେ ସବୁ ବାଲିଯାତ୍ରା ଗଲେଣି କି ନାହିଁ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ବାହାର ଡିଷ୍ଟ୍ରିକ୍ଟର, ତ ଆସନ୍ତୁ, କଟକ ବାଲିଯାତ୍ରା ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଏ ବର୍ଷ। ତ ଏଇ ବର୍ଷ ବାଲିଯାତ୍ରାରେ ସୋନୁ ନିଗମ, ସୁରେଶ ୱାଡ଼କର ଏମିତି ସବୁ ଆସୁଛନ୍ତି। ଆଉ କାଲି ହେଇଥିଲା ଲେଜର ଲାଇଟ୍ ଶୋ, ଆଉ ଗୋଟେ ଡ୍ରୋନ୍ ଶୋ ହେବାର ଅଛି 20 ତାରିଖ, 20 ନଭେମ୍ବର। ତ ଏମିତି ସବୁ ବହୁତ ସାରା ପୁରା ସବୁ କରାହେଇଛି। ବିଜେପି ଗଭର୍ଣ୍ଣମେଣ୍ଟ ଏଥର ନୂଆ ଆସିଛି ବୋଲି ପୁରା ବଡ଼ ଆକାରରେ ହେଉଛି ବାଲିଯାତ୍ରା। ତ ସମସ୍ତେ ଆସନ୍ତୁ, ବାଲିଯାତ୍ରା ବୁଲିକି ଯାଆନ୍ତୁ। ଏଇଟା କାନ୍ଦିଆ ରସଟା ଏବେ ପଡ଼ିଲା। ଏଇଟା ଏବେ 5 ନମ୍ବର ହୁଇସେଲଟା ଦବ। ଅଫ୍ ହେଇଗଲା ଗ୍ୟାସ୍। ହା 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 ହା। ଓ ଭାଇ, ଓହୋ, କ'ଣ କଲର୍ ଆସିଛି ମ, ଅଲଗା ପ୍ରକାର ପୁରା। ଏବେ ଏଥିରେ ମଟନ୍ ମସଲା ପକା ହବ। ମଟନ୍ ଅବିକା ହେଇଗଲା ରେଡ଼ି। ଗୋଟେ ପିସ୍ ଦେଖିଲେ ଜଣା ପଡ଼ିବ କେମିତି ହେଇଛି। ଓହୋ, ଦେଖିକି ପାଟିରୁ ଲାଳ ଗଡ଼ିଲାଣି ମୋର। ମୁଁ ଯାଉ ଯିବି, ଚୁଟି କାଟିକି ଆସିବି। ଆସିଲେ ଫାଷ୍ଟ ଭାତ ହେଇଯାଇଥିବ, ଭାତ ମଟନ୍ ପେଟେ ଖାଇବି। ଓ, ଦେଖିବା ଗୋଟେ ପିସ୍, କଅଁଳିଆ ପିସ୍ ତାତିଯିବେ। କଅଁଳିଆ ପିସ୍ଟା ଟିକେ ଟେଷ୍ଟ କରିବା। ପରଫେକ୍ଟ ହେଇଛି। ଏ କଅଁଳିଆ ବେ। ଚୋବେଇ ହେଇଯାଉଛି ହାଡ଼ଗୁଡ଼ା। ଦେଖିପାରୁଥିବେ, ମୋର ଖାଇବା ବିକା ଆସିକି ରେଡ଼ି ହେଇଯାଇଛି। ମଟନ୍ ଦେଖନ୍ତୁ, ଓହୋ। ତେବେ ଏଇଟା ହେଲା ମଟନ୍। ଦେଖନ୍ତୁ, ଗୋଟେ ବଡ଼ ପିସ୍ ଆଳୁ ଆଉ 4 ପିସ୍ 5 ପିସ୍ ଖଣ୍ଡେ ମଟନ୍ ଅଛି। ଓକେ, ଆଉ କାହିଁକି ଲେଟ୍ କରିବା? ତ ମୁଁ ଚୁଟି କାଟି ଦେଇଛି ଯାଇକି। ତ ମଟନ୍ ପୁରା ରେଡ଼ି, ଖାଇବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଜୋରେ ଭୋକ ହେଲାଣି। ତ ଏବେ ଟିକେ ଝୋଳଟାକୁ ପକେଇବା। ଚର୍ବିଟା ଇଏ ହେଲା ମଜା। ଦେଖନ୍ତୁ ଚର୍ବିଟା। ଟିକେ ଭାତ ଭଲସେ ଗୋଳେଇବା। ଝୋଳଟା ଏତେ ବଢ଼ିଆ ହେଇଛି, ଖାଲି ଭାତ ଝୋଳରେ ମୋର ପଳେଇବ। ପିଆଜ।
ଏଇ ପିସ୍ଟା ଟ୍ରାଏ କରିବା। ଦେଖନ୍ତୁ କି ମସ୍ତ ପିସ୍ଟା ହେଇଛି। ଘରେ ମଟନ୍ ବନେଇକି ଖାଇବା ଆଉ ହୋଟେଲରେ ଖାଇବା ପୁରା ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ଏ ପିସ୍ଟା ଟ୍ରାଏ କରିବା। ଲାଜବାବ। ସୋ ଆଜି ଛାଡ଼ଖାଇ ସ୍ପେଶାଲ ଏତିକି ତ ଥିଲା ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏତିକି ଥିଲା ଆଜିର ଭିଡ଼ିଓରେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.
इश्क ऐसा
कैसा है ମାନୁ? କେମିତି ହେଇଛି? ସୁପର।